ପ୍ରଥମ ପ୍ରସଙ୍ଗ, ପୁଣି ଚର୍ଚ୍ଚାରେ ତୃତୀୟ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଲା ଯୁଦ୍ଧବିରତି ଆଲୋଚନା। ପୁଟିନଙ୍କୁ ଟ୍ରମ୍ପଙ୍କ ଧମକ ଏବଂ ରୁଷର ପୂର୍ବତନ ରାଷ୍ଟ୍ରପତିଙ୍କ ଜବାବ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବଢ଼ାଇଛି। ଗତ ରବିବାର ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ରୁଷ। ୟୁକ୍ରେନ୍ ଉପରେ 300ରୁ ଅଧିକ ଡ୍ରୋନ୍ ସହିତ 70ରୁ ଅଧିକ ମିସାଇଲ୍ ମାଡ଼ କରିଥିଲା ରୁଷ। ଏହି ଆକ୍ରମଣରେ ପ୍ରାୟ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମରେ ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆଲୋଚନା ଚାଲିଥିବା ବେଳେ ରୁଷର ଏପରି ଆକ୍ରମଣକୁ ଜୋରଦାର ସମାଲୋଚନା କରିଥିଲେ ଟ୍ରମ୍ପ। ୟୁକ୍ରେନ୍ ଉପରେ ଆକ୍ରମଣ କରି ପୁଟିନ ନିଆଁ ସହିତ ଖେଳୁଛନ୍ତି ବୋଲି କହିଥିଲେ ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଧମକକୁ ସହଜରେ ଗ୍ରହଣ କରିନାହିଁ ରୁଷ। ଟ୍ରମ୍ପ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦେଭ। ସେପଟେ ତୃତୀୟ ବିଶ୍ୱଯୁଦ୍ଧ କଥା କହି ଭୟ ସୃଷ୍ଟି ପାଇଁ ହେଉଥିବା ଉଦ୍ୟମକୁ ନିନ୍ଦା କରିଛନ୍ତି ୟୁକ୍ରେନ୍ ପାଇଁ ନିଯୁକ୍ତ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି କେଥ୍ କେଲଗ। ବିନା କାରଣରେ ତୃତୀୟ ବିଶ୍ୱଯୁଦ୍ଧ କଥା ଉଠାଇ ଦିମିତ୍ରି ଆତଙ୍କ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କେଲଗ। ଦିମିତ୍ରିଙ୍କ ମନ୍ତବ୍ୟକୁ ଦାୟିତ୍ୱହୀନ ଓ ଦୁର୍ଭାଗ୍ୟଜନକ କହିବା ସହ ରୁଷ ଭଳି ଶକ୍ତିଶାଳୀ ଦେଶ ପକ୍ଷରୁ ତୃତୀୟ ବିଶ୍ୱଯୁଦ୍ଧ କଥା ଶୋଭା ପାଉନି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ପୁଟିନକୁ ଟ୍ରମ୍ପ ଧମକ ଦେଲେ, ୟୁକ୍ରେନ୍ ଉପରେ ଏତେ ବଡ଼ ଏୟାର ଆଟାକ୍ କରିବା ପରେ ପୁଟିନକୁ ଟ୍ରମ୍ପ ଧମକ ଦେଲେ, କହିଲେ ଯେ ନିଆଁ ସହିତ ଖେଳୁଛନ୍ତି ପୁଟିନ ଏବଂ ପୁଟିନକୁ ପାଗଳ ବୋଲି ମଧ୍ୟ ସମ୍ବୋଧନ କରିଥିଲେ ଟ୍ରମ୍ପ। ଏବଂ ଏବେ ତାର ଯେଉଁ ଜବାବ ଦେଇଛନ୍ତି ଦିମିତ୍ରି ମେଦଭେଦେଭ, ଇଏ କୋଉଠି ନା କୋଉଠି ପ୍ରଫେସର ବେହେରା, ଇଏ ତୃତୀୟ ବିଶ୍ୱଯୁଦ୍ଧକୁ ପୁଣି ଥରେ ଚର୍ଚ୍ଚାକୁ ଆଣିନି କି?
ନାଇଁ, ଚର୍ଚ୍ଚାକୁ ରଷିଆ ଆଣିଛି ଜାଣି ଶୁଣିକି। ଏଇଟା ଗୋଟେ ବାଘ ଯୁଦ୍ଧ ଏବଂ ୟା ପଛରେ ତାଙ୍କର କୂଟନୈତିକ ରଣକୌଶଳ ନିହିତ ଅଛି। ପ୍ରଥମେ ପୁତିନକୁ ପାଗଳ ଟ୍ରମ୍ପ କହିଲେ ଏବଂ ଦାୟିତ୍ୱହୀନ ବୋଲିକି ମଧ୍ୟ ମନ୍ତବ୍ୟ ଦେଲେ। ତାପରେ କ୍ରେମଲିନ ସରକାରୀ ଭାବରେ କହିଲା ଯେ ଚାହୁଁଛନ୍ତି ଟ୍ରମ୍ପ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସେଠି ଅଧିକ ଭାବପ୍ରବଣ ହେଇଯାଇଛି। ତାପରେ ଯୋଉ ଆକ୍ରମଣ, ସବୁଠାରୁ ବଡ ଆକ୍ରମଣ, ଏୟାର ଷ୍ଟ୍ରାଇକ୍ କଲା ରଷିଆ ୟୁକ୍ରେନର ରାଜଧାନୀ କିଏଭ ଉପରେ ଏବଂ 30ଟି ସହର ଉପରେ, ସେଥିରେ 13 ଜଣ ମୃତ୍ୟୁବରଣ କଲେ। ତା ପ୍ରତିକ୍ରିୟାରେ ଏଇ କଥା ପୁତିନକୁ ସମାଲୋଚନା କରିଥିଲେ ଟ୍ରମ୍ପ ଏବଂ ତା ପ୍ରତିକ୍ରିୟାରେ ତାଙ୍କର ମୁଖପାତ୍ର ବୈଦେଶିକ ବିଭାଗର ଯିଏ ରଷିଆ ରଷି କହିଲେ ଇଏ ଭାବପ୍ରବଣ ହଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରମ୍ପ କହିଲେ ଯେ ମୁଁ ଅଛି ବୋଲିକି ବହୁତ ଖରାପ କଥା ହଉନାହିଁ, ଅଦରୱାଇଜ ବହୁତ ଖରାପ କଥା ହେଇଥାନ୍ତା। ତ ଯିଏ ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି 8ରୁ 12 ମସିହାରେ ଥିଲେ ରୟ ମେଦଭେଦେଭ, ସିଏ କହିଲେ ଯେ ମୁଁ ଗୋଟିଏ ଖରାପ କଥା ଜାଣିଛି, ସିଏ ହଉଛି ଯେ ତୃତୀୟ ବିଶ୍ୱଯୁଦ୍ଧ। ତା ଅର୍ଥ ତୃତୀୟ ବିଶ୍ୱଯୁଦ୍ଧ ଧମକ ରଷିଆ ଦେଲା। ତ ରଷିଆର ପୁଣି ତାଙ୍କର ଯିଏ ସର୍ଗେଇ ଲାଭରୋଭ ବୈଦେଶିକ ମନ୍ତ୍ରୀ ଏବଂ ଆନ୍ତର୍ଜାତିକ ବିଭାଗର ବୈଦେଶିକ ମନ୍ତ୍ରଣାଳୟର ଯିଏ ପେସ୍କୋଭ।
ପ୍ରଫେସର ବେହେରା, ଇଏ ଯୋଉ ଗୋଟିଏ ଲାଇନକୁ ଯଦି ତର୍ଜମା କରିବା, ଯାହାକୁ ଦିମିଟ୍ରି ମେଡଭେଡେଭ କହିଛନ୍ତି ଯେ ଟ୍ରମ୍ପ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଚାହୁଁଛନ୍ତି କି, ଇଏ ସିଧାସଳଖ ରୁଷର ତୃତୀୟ ବିଶ୍ୱଯୁଦ୍ଧ ଧମକ ନା ଏକଥା ବି କୁହାଯାଇପାରେ କି ରୁଷ କହୁଛି କି ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି ଏଥିପାଇଁ ଟ୍ରମ୍ପ ଦାୟୀ ହେବେ ବୋଲି?
ନାଇଁ, ରୁଷ ଏକ୍ଜାକ୍ଟଲି ଧମକ ଦଉନି। ସେ କହୁଛି ଯେ ଆମେରିକାକୁ ଏଥିରେ ସ୍ପେସ୍ ଦେବାକୁ ଚାହୁଁନାହିଁ। ତାଙ୍କ ଭିତରେ ଅନ୍ତର୍ଗତ ସେ ନରମ ଗରମ ନୀତି ନଉଛି। ମାନେ ଇଏ ଯୋଉ ଧମକପୂର୍ଣ୍ଣ ଭାଷା, ଯୋଉ ବାଘ ଯୁଦ୍ଧ ଚାଲିଛି, ଧମକପୂର୍ଣ୍ଣ ଭାଷା, ତୃତୀୟ ବିଶ୍ୱଯୁଦ୍ଧ କଥା ମେଦଭେଦେଭ ବ୍ୟବହାର କରୁଛନ୍ତି। ଏପଟେ ଲାଭରୋଭ ତାଙ୍କ ବୈଦେଶିକ ମନ୍ତ୍ରୀ, ପେସ୍କୋଭ ଇଏ ନରମ ଭାଷା ବ୍ୟବହାର କରୁଛନ୍ତି। ଇଏ କହୁଛନ୍ତି ଆଙ୍କର ଆନ୍ତରିକତା ଅଛି ଟ୍ରମ୍ପଙ୍କର ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ଟାଇମ ଲାଗିବ। ଇଏ ଗୋଟେ ଆପ୍ରୋଚ ନେଉଛନ୍ତି। ତାର କାରଣ ହଉଛି ତିନୋଟି ଶକ୍ତି ଏଥିରେ ସମ୍ପୃକ୍ତ: ଆମେରିକା, ୟୁରୋପିଆନ ୟୁନିୟନ, ରଷିଆ ଏବଂ ୟୁକ୍ରେନ। ରଷିଆ ୟୁକ୍ରେନକୁ ଯଦି ଗୋଟେ ପଟେ ରଖିବା, ପରସ୍ପର ଯୁଦ୍ଧ କରୁଛନ୍ତି। ଏପଟରେ ଇଣ୍ଟରଫିୟର କରୁଛନ୍ତି ଆମେରିକା ଏବଂ ୟୁରୋପିଆନ ୟୁନିୟନ। କିନ୍ତୁ ଏଇଟା ଟ୍ରମ୍ପ ଆସିଲା ପରେ ଦି ଯିଏ ମେଣ୍ଟ ଥିଲେ, ବାଇଡେନ ଏବଂ ୟୁରୋପିଆନ ୟୁନିୟନ, ବର୍ତ୍ତମାନ ତାଙ୍କ ଭିତରେ ପ୍ରଭେଦ ହେଇଛି। ଇଏ ପ୍ରଭେଦଟାକୁ ଆଉ ଟିକେ ବଢେଇ ଦେବାକୁ ରଷିଆ ଚାହୁଁଛି। ରଷିଆରେ ଯୋଉ ଭାଷା ବ୍ୟବହାର ହଉଛି, ନରମ ଗରମ ଭାଷା, ତାଙ୍କ ଭିତରେ ବିଭେଦ ହେଇଗଲେ। କାରଣ ବର୍ତ୍ତମାନ ଜର୍ମାନର ଚାନ୍ସେଲର ସେ କହିଛନ୍ତି ଯେ ୟୁକ୍ରେନ ଉପରେ ଆଉ କୌଣସି ବାଧା ନାହିଁ ଲଙ୍ଗ ରେଞ୍ଜ ମିଜାଇଲ ବ୍ୟବହାର କରିବା ପାଇଁ। ଆଗରୁ ଯୋଉ ରେଷ୍ଟ୍ରିକ୍ସନ ଥିଲା, ସେ ଟରଜ ମିଜାଇଲ ଯୋଉଟା ଦେଇଛି ସେଟା 500 କିଲୋମିଟର ଯିବ ଏବଂ ଡାଇରେକ୍ଟ ହିଟ୍ କରିବ ରଷିଆର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ। ତ ଜର୍ମାନ ଏବଂ ୟୁରୋପିଆନ ୟୁନିୟନ ବା ଇଂଲଣ୍ଡ ଏମାନେ ଚାହୁଁଛନ୍ତି, ଫ୍ରାନ୍ସ, ଯେ ୟୁକ୍ରେନ ୟୁନିୟନ ତାଙ୍କଠୁ ଅସ୍ତ୍ର ନେଇକି ଆକ୍ରମଣ କରନ୍ତୁ ତୁରନ୍ତ। ଯୁଦ୍ଧର ସମାଧାନ ସେମାନେ ଚାହୁଁନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି ଯୁଦ୍ଧ ଯଦି ହେଇଯିବ ସମାଧାନ ବନ୍ଦ ହବ, ତାହେଲେ ଆମେରିକା ନେତୃତ୍ୱରେ ହବ, ଆମେରିକା ଫାଇଦା ପାଇବ, ଆମେ କିଛି ପାଇବୁନି। ତ ୟୁରୋପିଆନ ସିକ୍ୟୁରିଟି କଥା ଉଠୁଛି, ଆମେରିକାର ବିଜନେସ ଇଣ୍ଟରେଷ୍ଟ କଥା ଉଠୁଛି, ଏପଟେ ରୁଷ ୟୁକ୍ରେନର ସ୍ୱାର୍ଥ ଉଠୁଛି।
କିନ୍ତୁ ପ୍ରଫେସର ବେହେରା, ଇଏ ସବୁ ଭିତରେ ଇଏ ଯୋଉ କଥା ବର୍ତ୍ତମାନ ଡିମିଟ୍ରି ମେଡଭେଡେଭ କହିଛନ୍ତି ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯୁଦ୍ଧବିରତି ଆଲୋଚନା ଚାଲିଥିଲା ରୁଷ ଏବଂ ୟୁକ୍ରେନ ଭିତରେ, ସିଏ ବି ଆମେରିକାର ମଧ୍ୟସ୍ଥତାରେ, ଏବଂ ଏବେ ଟ୍ରମ୍ପଙ୍କ ଟିପ୍ପଣୀକୁ ନେଇ ଯୁଦ୍ଧବିରତି ଆଲୋଚନାରୁ କଥା ଯାଇ ଉଠିଲାଣି ତୃତୀୟ ବିଶ୍ୱଯୁଦ୍ଧରେ। ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ଆଶଙ୍କା ସୃଷ୍ଟି କରୁନି କି ପ୍ରଫେସର ବେହେରା?
ନାଇଁ, ତୃତୀୟ ବିଶ୍ୱଯୁଦ୍ଧର ରୁଷ ୟୁକ୍ରେନ ଯୁଦ୍ଧରେ ସମ୍ଭାବନା ନାହିଁ। କିନ୍ତୁ ସେ କଥା କହିବାର ଉଦ୍ଦେଶ୍ୟ ହେଉଛି ତାଙ୍କ ସମାଲୋଚନାକୁ କାଉଣ୍ଟର କରିକି ଏଠି ଆମେରିକାକୁ ଅଧିକ ସ୍ପେସ୍ ନ ଦେବା ପାଇଁ, ଜାଗା ନ ଦେବା ପାଇଁ ରୁଷିଆ ଚାହୁଁଛି। ରୁଷିଆ ଚାହୁଁଛି ଡାଇରେକ୍ଟ ୟୁକ୍ରେନ ତା ସହିତ କଥାବାର୍ତ୍ତା ହଉ ଏବଂ 2014 ପୂର୍ବବର୍ତ୍ତୀ ଯୋଉ ଜାଗା ସେ ମାଡ଼ି ବସିଥିଲା ତାକୁ ନେବା ସହିତ 2022 ପରଠୁ ଆଜି ପର୍ଯ୍ୟନ୍ତ ଯେତେ ଜାଗା ମାଡ଼ି ବସିଛି ତାକୁ ମଧ୍ୟ ନବ, ଯୋଉଟା ୟୁକ୍ରେନ ଚାହୁଁନାହିଁ, ୟୁରୋପିଆନ ୟୁନିୟନ ଚାହୁଁନାହିଁ। ଆମେରିକା ଗୋଟେ କମ୍ପ୍ରମାଇଜ ଅଛି ଯେ ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହବ, ସିଏ ଏ ଯୋଉ କ୍ରିଟିକାଲ ମିନେରାଲ ଡିଲ୍ ୟୁକ୍ରେନ ସହିତ କରିବ ଏବଂ ମୂଲ୍ୟବାନ ଖଣିଜ ଦ୍ରବ୍ୟ ଦବ। ରଷିଆ ଚାହୁଁଛି ଖଣିଜ ଦ୍ରବ୍ୟ ଆମେରିକା ନେଇଯାଉ, ତାର କିଛି ବାଧା ନାହିଁ, କିନ୍ତୁ ଆମେରିକା ସାହାଯ୍ୟରେ ସେ ଅଞ୍ଚଳ ଦଖଲ କରିଦବ ୟୁକ୍ରେନ, ଇଏ ମଧ୍ୟ ତାର ଉଦ୍ଦେଶ୍ୟ ଅଛି। ତ ସମସ୍ତେ ସମସ୍ତଙ୍କ ରାଜନୈତିକ ରୁଟି ସେକୁଛନ୍ତି, ସ୍ୱାର୍ଥରେ ଅଛନ୍ତି।
ସ୍ୱାର୍ଥ ଦେଖୁଛନ୍ତି।
ତେଣୁ ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ଏଇ ଯୋଉ ଦ୍ୱନ୍ଦ୍ୱ ପାଇଁ ଏଇ ଯୁଦ୍ଧ ପ୍ରକ୍ରିୟାଟା ଶୀଘ୍ର ବନ୍ଦ ହେଇପାରୁନି। ତେଣୁ ବର୍ତ୍ତମାନ ସେମାନେ ଦାବି କରିଛନ୍ତି ଇମିଡିଏଟ ସିଜ୍ ଫାୟାର କର। ସିଜ୍ ଫାୟାର ରଷିଆ ଚାହୁଁନି। ରଷିଆ ଏଇ ଯୋଉ ବାଘ ଯୁଦ୍ଧ ମଧ୍ୟରେ ଆହୁରି ଆକ୍ରମଣ କରି ଗୋଟେ ପରେ ଗୋଟେ ଗାଁ ଦଖଲ କରି ଚାଲିଛି। ତେଣୁ ବର୍ତ୍ତମାନ ଇମିଡିଏଟ ଯୁଦ୍ଧ ବନ୍ଦ ହେବାର ସମ୍ଭାବନା ଦେଖାଯାଉ ନାହିଁ। କଳା ବାଦଲ ଘୋରିଗଲାଣି ଏ ଯୋଉ ବାଘ ଯୁଦ୍ଧରେ। ଯଦିଓ ବାଘ ଯୁଦ୍ଧଟା ଡିପ୍ଲୋମାଟିକ ୱାର, ତାର କିଛି ଅର୍ଥ ନାହିଁ, କିନ୍ତୁ ନୂଆ ଡେଭଲପମେଣ୍ଟ ହେଇଛି ଆଜି। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେରିକାର ଥିବା ଦୂତାବାସ ମସ୍କୋରେ ତାର ଦୁଇ ଜଣ ବରିଷ୍ଠ ଅଧିକାରୀ ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ମିଟିଂରେ ଆଟେଣ୍ଡ କରିଛନ୍ତି। ଏଇଟା ବାଇଡେନ ଆଡମିନିଷ୍ଟ୍ରେସନ ଯୋଉ ବ୍ଲକ୍ କରିଦେଇଥିଲା, ମାନେ ବାସନ୍ଦ କରିଥିଲା କୂଟନୈତିକ ସମ୍ପର୍କ ରଷିଆ ସହିତ, ତାର ଏକ ବ୍ୟତିକ୍ରମ ହେଇଛି। ତାର ଅର୍ଥ ଏପଟରେ ନିଗୋସିଏସନ ଚାଲୁଛି, ଏପଟରେ ବାଘ ବିତଣ୍ଡା, ତୃତୀୟ ବିଶ୍ୱଯୁଦ୍ଧ ଇତ୍ୟାଦି ପରସ୍ପର ବିରୁଦ୍ଧରେ ବାଘ ଯୁଦ୍ଧ ଚାଲୁଛି, ଏପଟରେ ମିଜାଇଲ ଦେଇକି ମିଜାଇଲ ମାଡ଼ କର ବୋଲି ୟୁରୋପିଆନ ୟୁନିୟନ କହୁଛି। ତ ଟୋଟାଲି ଇଏ ଗୋଟେ ଜଟିଳ ପ୍ରକ୍ରିୟା ସୃଷ୍ଟି ହେଇଛି।
ପୁରା ଜଟିଳ ପ୍ରକ୍ରିୟା। ଏବଂ ୟାରି ଭିତରେ ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଯିଏ ୟୁକ୍ରେନ ପାଇଁ ନିଯୁକ୍ତ ହୋଇଛନ୍ତି, ସିଏ ମଧ୍ୟ କହିଛନ୍ତି ଯେ କେଲଗ, ସିଏ ମଧ୍ୟ କହିଛନ୍ତି ଯେ ଯେତେବେଳେ ପୁଟିନ ସର୍ତ୍ତ ରଖିବେ କ'ଣ ଯୁଦ୍ଧବିରତି ପାଇଁ, ତାକୁ ଆମେ ଅପେକ୍ଷା କରିଛୁ। ତାରି ଭିତରେ ପୁଟିନ ତୃତୀୟ ବିଶ୍ୱଯୁଦ୍ଧ କଥା, ମାନେ ରୁଷ ତୃତୀୟ ବିଶ୍ୱଯୁଦ୍ଧ କଥା କହିବା ଇଏ ନିନ୍ଦନୀୟ ଘଟଣା, ତାକୁ ସେ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ଯୁଦ୍ଧବିରତି ହେଉ ବୋଲି ଦାବି କରିଛନ୍ତି। ଏବଂ ରୁଷ ଭଳି ଗୋଟେ ପାୱାରଫୁଲ କଣ୍ଟ୍ରି ଏଭଳି ଭାବରେ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେବା ଶୋଭା ପାଉନାହିଁ ବୋଲି ସେ କହିଛନ୍ତି ପ୍ରଫେସର ବେହେରା।
ଇଏ ତ ଠିକ କଥା କହିଛନ୍ତି। ସିଏ ଯୋଉ କଡା ଭାଷା ଟ୍ରମ୍ପଙ୍କର ଏବଂ ମେଦଭେଦେଭଙ୍କର, ୟାକୁ ନର୍ମାଲାଇଜ କରିବାକୁ ଚାହିଁଛନ୍ତି। ଏପଟରେ ଲାଭରୋଭ ତାଙ୍କର ବୈଦେଶିକ ମନ୍ତ୍ରୀ, ଏପଟରେ କେଲଗ, ଦି ଜଣ ସ୍ୱାଭାବିକ କରିବାକୁ, ନର୍ମାଲାଇଜ କରିବାକୁ ଚାହିଁଛନ୍ତି। ସିଏ କହିଛନ୍ତି ଏତେ ବଡ ପାୱାର ଏଇଭଳିଆ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତା ଅର୍ଥ ସେ କୋଉଠି ନା କୋଉଠି ଇଣ୍ଡିକେଟ କରୁଛନ୍ତି ଯେ ଆମେରିକା ସହିତ ତମେ ଆଲୋଚନା କର ଏବଂ ଯୁଦ୍ଧ ବନ୍ଦ ବାଟରେ ଆଗକୁ ଆଗାଅ। ତେଣୁ ଟ୍ରମ୍ପ ଚାହୁଁଛନ୍ତି ଯେ ସିଏ ହଉଛନ୍ତି ମେନ୍ ରୋଲ, ମୁଖ୍ୟ ଭୂମିକା ନେଉଛନ୍ତି ଶାନ୍ତି ପ୍ରତିଷ୍ଠା ପାଇଁ। ଟ୍ରମ୍ପ ୟୁରୋପିଆନ ୟୁନିୟନକୁ ଜାଗା ଦେବାକୁ ଚାହୁଁନାହାନ୍ତି, ୟୁରୋପିଆନ ୟୁନିୟନ ଟ୍ରମ୍ପକୁ ଜାଗା ଦେବାକୁ ଚାହୁଁନାହିଁ। ଏପଟେ ରଷିଆ କାହାରି ଜାଗା ଦେବାକୁ ଚାହୁଁନାହିଁ, ସେ ଡାଇରେକ୍ଟ ୟୁକ୍ରେନ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛି। ୟୁକ୍ରେନ ଚାହୁଁଛି ୟୁରୋପିଆନ ୟୁନିୟନ ତାକୁ ସପୋର୍ଟ କରୁ, ଏଥିରେ ରୋଲ ନଉ, କାରଣ ଆମେରିକା ଟ୍ରମ୍ପଙ୍କ ସହିତ ତାର ପଡୁନାହିଁ। ତେଣୁ ଇଏ ଗୁଡାଏ ଜଟିଳ ପ୍ରକ୍ରିୟା ଭିତରେ ବେଶୀ ଆଡଭାଣ୍ଟେଜ ପୋଜିସନରେ ରଷିଆ ରହୁଛି, ଫାଇଦା ନେବାରେ ରଷିଆ ରହୁଛି। ତେଣୁ ସେଇଥିପାଇଁ ସେ ନରମ ଗରମ ଭାଷା ଉଭୟ ପ୍ରୟୋଗ କରୁଛି, କିନ୍ତୁ ଏଟା ବେଶୀ ଦିନ ଚାଲିପାରିବ ନାହିଁ ନିଶ୍ଚିତ ଭାବରେ, କାରଣ କେହି ଆଉ ଯୁଦ୍ଧ କରିବା ଅବସ୍ଥାରେ ମଧ୍ୟ ନାହାନ୍ତି।
ଏବେ ପ୍ରଫେସର ବେହେରା, ଗୋଟେ କଥା କୁହାଯାଇପାରେ କି ଟ୍ରମ୍ପଙ୍କ ଇଣ୍ଟରଫିୟରାନ୍ସ ବର୍ତ୍ତମାନ ମହଙ୍ଗା ପଡୁଛି କି? ଉଭୟ ମାନେ ଯୁଦ୍ଧ ବିରତି ପାଇଁ ସେ ଇଣ୍ଟରଫିୟର କରୁଥିଲେ, ସେ କହୁଥିଲେ ଯେ ମୋ ମଧ୍ୟସ୍ଥାରେ ଶାନ୍ତି ଫେରିବ ଏବଂ ଯୁଦ୍ଧ ବିରତି ହେବ, କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କ ଇଣ୍ଟରଫିୟରାନ୍ସ ଟିକେ ଭାରି ପଡୁଛି କି?
ଭାରି ପଡୁନାହିଁ, ତାଙ୍କ ସ୍ୱାର୍ଥ ଅଛି। ତାଙ୍କ ସ୍ୱାର୍ଥ ଯେହେତୁ ଅଛି, ସେ ଇଣ୍ଟରଫିୟର କରୁଛନ୍ତି। ସେ କ୍ରିଟିକାଲ ମିନେରାଲ, ଖଣିଜ ପଦାର୍ଥ ନେବେ ନା ୟୁକ୍ରେନରୁ।
ୟୁକ୍ରେନଠୁ, ହଁ।
ଏବଂ ତାଙ୍କର, ହଁ, ୟୁକ୍ରେନଠୁ ନେବେ, ପ୍ଲସ୍ ତାଙ୍କର ଯୋଉ ସିଭିଲିଆନ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଅଛି, ବେସାମରିକ ପରମାଣୁ ଶକ୍ତି କେନ୍ଦ୍ର ଗୁଡ଼ିକ ଅଛି, ତାକୁ ଆଖେଇବାରେ ସିଏ, ଲୋଭେଇବାରେ ସିଏ ଅଛନ୍ତି। ଏଣେ ୟୁରୋପିଆନ ୟୁନିୟନ ତାକୁ ଚାହିଁଛି, ଆମେରିକାର ପ୍ରେଜେନ୍ସଟା ସେଠି ଚାହୁଁନି। ତେଣୁ ଟ୍ରମ୍ପ ଏଇ ଉଦ୍ଦେଶ୍ୟରେ କହୁଛନ୍ତି ଏଇ ଭାଷା ଗୁଡ଼ିକ, ତାକୁ ଅଲଗା ଲୋକଙ୍କୁ ଲଗଉଛନ୍ତି ତାଙ୍କର ଅଧିକାରୀ ଯିଏ, ୟାକୁ ନର୍ମାଲାଇଜ କରିବା ପାଇଁ। ଏପଟରେ ମେଦଭେଦେବ ଗୋଟେ କଥା କହୁଛନ୍ତି କଡା ଭାଷାରେ, ଲାଭରୋଭ ଏବଂ ପେସ୍କୋଭ ଇଏ ଦି ଜଣ ସାଦା ନର୍ମାଲାଇଜ କରିବାକୁ ଚାହୁଁଛନ୍ତି। ତ ଇଏ ଉଭୟଙ୍କର ଷ୍ଟ୍ରାଟେଜିକ ମୁଭ୍, ମାଚୁର୍ଡ ୱେରେ।
କିନ୍ତୁ ୟାର ଭିତରେ ରୁଷ ଆମେରିକା ସମ୍ପର୍କ ଆଗକୁ ଆହୁରି ବିଗିଡ଼ିବ କି ପ୍ରଫେସର ବେହେରା? ଆପଣ ଦେଖନ୍ତୁ, ଟ୍ରମ୍ପ ଯେଉଁଭଳି ଭାବରେ କହିଥିଲେ ଯେ ମୁଁ ରେଗୁଲାରଲି କଥା ହେଉଛି ପୁଟିନଙ୍କ ସହିତ ଏବଂ ପୁଟିନଙ୍କ ସହିତ ବର୍ତ୍ତମାନ ବନ୍ଧୁତା ବଢୁଛି, ସମ୍ପର୍କ ବଢୁଛି ରୁଷ ସହିତ ଏବଂ ରୁଷ ଟ୍ରମ୍ପଙ୍କ କଥାରେ ମାନେ ରାଜି ଅଛି, ପୁଟିନ ରାଜି ଅଛନ୍ତି, ସେଥିପାଇଁ ମଧ୍ୟସ୍ଥତା ପାଇଁ ଆସିଛନ୍ତି ବା ଆଲୋଚନା ପାଇଁ ଆସିଛନ୍ତି। ଇଏ ସବୁ ଭିତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଲାଣି, ଇଏ କୋଉଠି ନା କୋଉଠି ରୁଷ ଆମେରିକା ସମ୍ପର୍କ ଆଗକୁ ଆହୁରି ବିଗିଡ଼ିବ କି ପ୍ରଫେସର ବେହେରା?
ନାଇଁ, ଦେଖନ୍ତୁ, ଟ୍ରମ୍ପ ଆସିଲା ପରେ ରୁଷ ଆଉ ଆମେରିକା ସମ୍ପର୍କ ବହୁତ ଭଲ ଥିଲା। ସେ ବନ୍ଧୁ ବୋଲି କହୁଥିଲେ, କଥାବାର୍ତ୍ତା କରି ସମାଧାନ କରି। ପ୍ରଥମ ଥର ପାଇଁ ଟ୍ରମ୍ପ ପୁତିନକି ସମାଲୋଚନା କଲେ, ପାଗଳ ବୋଲି କହିଲେ ଏବଂ ପ୍ରଥମ ଥର ପାଇଁ ରୁଷିଆ ମଧ୍ୟ କଡ଼ା ସମାଲୋଚନା କଲା ମେଦଭେଦଙ୍କ ଭାଷାରେ। ପୁତିନ ଡାଇରେକ୍ଟ କଲେନି। ଦେଖନ୍ତୁ, ପୁତିନ ତାଙ୍କୁ କାଉଣ୍ଟର କରୁନାହାନ୍ତି ଟ୍ରମ୍ପକୁ। ସେ ତାଙ୍କର ସିକ୍ୟୁରିଟି ଆଡଭାଇଜର ଯିଏ ଡେପୁଟି ଅଛନ୍ତି, ପୂର୍ବତନ ରାଷ୍ଟ୍ରପତି, ତାଙ୍କୁ ଲଗେଇଲେ। ସିଏ କହିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ ହବ। ତା ଅର୍ଥ ଆଉ ଜଣେ ମଧ୍ୟସ୍ଥି କରି ନର୍ମାଲାଇଜ କରିବାକୁ ସ୍କୋପଟା ରହିବ। ଏଇଟା ଗୋଟେ ଡିପ୍ଲୋମାଟିକ ଚାଲ ରଷିଆର। ତେଣୁ ଆମେରିକା ମଧ୍ୟ ସେଭଳିଆ ଚାଲ ଖେଳିଲା। ସିଏ କଡା ଭାଷା ଟ୍ରମ୍ପ କହୁଛନ୍ତି, ଏଣେ କେଲଗ ନର୍ମାଲାଇଜ ଭାଷା କହୁଛନ୍ତି। ତେଣୁ ଇଏ ଚାଲିବ, ଏଥିରେ ଖରାପ ହବ ନାହିଁ। କିନ୍ତୁ ସମସ୍ତେ ସମସ୍ତଙ୍କ ସ୍ୱାର୍ଥଟାକୁ କେତେ ପୁସ୍ କରିପାରିବେ।
କିନ୍ତୁ ପ୍ରଫେସର ଭିତରେ ୟା ଭିତରେ ଗୋଟିଏ ବଡ କଥା, ସଂକ୍ଷେପରେ ଗୋଟିଏ ଆନ୍ସର ଆପଣଙ୍କୁ ଜାଣିବାକୁ ଚାହିଁବି କି ଇଏ ଯୁଦ୍ଧ ବିରତି ପ୍ରକୃତରେ କଣ ହବ କି?
ନାଇଁ, ହବାକୁ ବାଧ୍ୟ, ଆଉ ବିକଳ୍ପ ନାହିଁ। କାରଣ ଏତେ ଦିନ ଯୁଦ୍ଧ ଚାଲିପାରିବ ନାହିଁ। ନା ୟୁକ୍ରେନ ପାଖରେ ଷ୍ଟ୍ରେଙ୍ଗଥ ଅଛି, ନା ରଷିଆ ପାଖରେ ଅଛି। ତ ଯୁଦ୍ଧ ବିରତି ପୂର୍ବରୁ, ସିଜ୍ ଫାୟାର ପୂର୍ବରୁ ଏମାନେ କେତେ ମ୍ୟାକ୍ସିମମ୍ ଗେନ୍ କରିପାରିବେ, ରଷିଆ କେତେ ଜାଗା ମାଡି ବସି ପାରିବ, ୟୁକ୍ରେନ ରକ୍ଷା କରିପାରିବ, ୟୁରୋପିଆନ ୟୁନିୟନକୁ ପୁରେଇବ, ଆମେରିକାକୁ ହଟେଇବ, ଇଏ ଚକ୍କର ସବୁ ଅଛନ୍ତି। ଏଇଟା ଗୋଟେ ପର୍ଯ୍ୟାୟରେ ପହଞ୍ଚିଗଲେ ଅସ୍ତ୍ରବିରତି ଡେଫିନେଟଲି ହବ।
ବିଲକୁଲ, ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ନିହତ ଅଛନ୍ତି, ଯେମିତି ଆପଣ କହିଲେ ପ୍ରଫେସର ବେହେରା। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଦିମିତ୍ରି ମେଦଭେଦେବ ଯେଉଁଭଳି ଭାବରେ ଗୋଟେ ପୁଣି ଥରେ ଧମକ ଦେଇଛନ୍ତି ଯେ ଟ୍ରମ୍ପ କ'ଣ ତୃତୀୟ ବିଶ୍ୱଯୁଦ୍ଧ ଚାହୁଁଛନ୍ତି କି, ୟାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଆଶଙ୍କା ବଢ଼ିଛି। ତାଙ୍କ କହିବାର ଅର୍ଥ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି କୁହାଯାଇ ନପାରେ, କିନ୍ତୁ ଯେଉଁଭଳି ଭାବରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର ଚର୍ଚ୍ଚା ପୁଣି ଫେରିଛି, ଯୁଦ୍ଧ ବିରତି ଆଲୋଚନାରୁ ଚର୍ଚ୍ଚା ଯାଇ ତୃତୀୟ ବିଶ୍ୱଯୁଦ୍ଧରେ ଫେରିଛି, ସମଗ୍ର ବିଶ୍ୱ ବର୍ତ୍ତମାନ ଆଶଙ୍କାରେ ଅଛି ଏବଂ ଆଗକୁ ଏଇ ଯୁଦ୍ଧର ଭବିଷ୍ୟତ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।